ପୂଜା ପାଇଁ ମୁଁ ବି ବହୁତ ଇଣ୍ଟରେଷ୍ଟେଡ୍ ଅଛି, କିନ୍ତୁ ଆଜି ଯଦି ଏ ପୂଜା ହେଉଛି ନା, ତାର ଏକମାତ୍ର କାରଣ କେବଳ ବିକ୍ରମ।
ସାର୍, ସବୁ ରେଡି ଅଛି ସାର୍। ଆପଣ ଆପଣଙ୍କ କର କମଳରେ ପୂଜାଟି ଆରମ୍ଭ କରନ୍ତୁ।
ନା, କିନ୍ତୁ ଆଜି କେବଳ ମୁଁ ପୂଜା କରିବିନି, ବିକ୍ରମ ବି ମୋ ସାଙ୍ଗରେ ପୂଜା କରିବେ।
ଭଲ ହେଲା।
Why not? Sure.
ସମସ୍ତେ ଆସିଯାଇଛନ୍ତି, ହେଲେ ମାନିନୀ ନାହାନ୍ତି। ମାନିନୀ ଗଲେ କୁଆଡ଼େ?
ମୁଁ ବୁଝିପାରୁନି ସାରଙ୍କର କମନ ସେନ୍ସ ବୋଲି କିଛି ଅଛି କି ନାହିଁ। ଆରେ ସବୁ ଜାଗା କ୍ଲିନ୍ କଲେ, ହେଲେ ସେ ଜାଗାକୁ ଛାଡ଼ିକି। ଆରେ ତାଙ୍କର ବୁଝିବା କଥା ଯେ ସେ ଜାଗାକୁ କ୍ଲିନ୍ କରିଦେଇଥିଲେ ଏଜେ କେତେ ଖୁସି ହେଇଥାନ୍ତେ, ଆଉ ଏଜେ ଖୁସି ହେଇଥିଲେ ମୁଁ ବି କେତେ ଖୁସି ହେଇଥାନ୍ତି। ମୁଁ ଏତେ ଦିନ ହବ ଏ ଘରକୁ ଆସିଲିଣି, ହେଲେ ଏଠି ଗୋଟେ ଏମିତି ଜାଗା ଅଛି ବୋଲି ମୁଁ କେବେ ବି ଜାଣିନଥିଲି। କିନ୍ତୁ ମୁଁ ନୋଟିସ୍ କଲି ଏଜେଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ୟା ଭିତରେ ଅଛି। ଯଦି ମୁଁ ସେ ଜିନିଷ ସବୁକୁ ସେଠୁ ନେଇ ଗୋଟେ ସେଫ୍ ଜାଗାରେ ରଖିଦେବି, ତାହେଲେ ଏଜେ ବହୁତ ଖୁସି ହେଇଯିବେ।
ସାର୍, କ'ଣ ହେଲା କି? ଆଉ କ'ଣ ଦରକାର କି?
ମାନିନୀ କୋଉଠି?
ଏଜେ ଶାଶୁ ମା ବୋଧେ ଆସିପାରିବେନି, ଆପଣ ପୂଜା ଆରମ୍ଭ କରନ୍ତୁ।
ପୂଜାକୁ ଆସିପାରିବେନି କ'ଣ ପାଇଁ?
ଏଜେ ଆମ ଆଉଟ୍ ହାଉସରେ ଯୋଉ ଗାଡ଼ି ଅଛି, ସେଇ ଗାଡ଼ିକୁ ସଫା କରିବା ପାଇଁ ଶାଶୁ ମା ଯାଇଛନ୍ତି। ମୁଁ ତ ମନା କରିଥିଲି, ହେଲେ ଶାଶୁ ମା ମୋ କଥା ମାନିଲେନି, ଚାଲିଗଲେ।
ଅପା, ବମ୍ରେ ନିଆଁ ତ ଲାଗିଯାଇଛି, ଖାଲି ଫାଟିବା ବାକି ଅଛି। ତମେ ଦେଖିବ ବହୁତ ଜଲ୍ଦି ବହୁତ ଜୋରେ ଫାଟିବ।
ଅପା, ଦୁର୍ଗା ପୂଜାରେ ଆମେ ଦୀପାବଳି ମନେଇବା।
ଆକ୍ଚୁଆଲି ଏଜେ।
No Ambika, let me complete. Ambika, ମାନିନୀଙ୍କର ଆଉ ତମ ଭିତରେ କ'ଣ ଫରକ ନାହିଁ? ଲାଇଫର ଏକ୍ସପିରିଏନ୍ସରେ ତମମାନଙ୍କର ଏକ୍ସପିରିଏନ୍ସ ମାନିଙ୍କ ଠାରୁ ଅଧିକା ଅଛି, କିନ୍ତୁ ତମମାନେ କ'ଣ କଲ? ଏକ୍ସପିରିଏନ୍ସ ନଥିବା ମଣିଷ ଯେତେବେଳେ ଭୁଲ କରିବେ, ସେତେବେଳେ ସେ ଭୁଲ ବୋଲି ତମମାନଙ୍କର ତାଙ୍କୁ କହିବା ଉଚିତ ନା? ପିଲାଦିନୁ ସେ କିଛି ବି ଦାୟିତ୍ୱ ନେଇନାହାନ୍ତି। ମୁଁ ଖୁସି ହେବି ସେମିତି ଭାବିକି, ବା ମୁଁ ଲ୍ୟାପଟପ୍ରେ କିଛି କାମ କରୁଛି ବା ଏ ଘରର ଭଲ ପାଇଁ ସେମିତି କିଛି ଗୋଟେ ଭାବିକି ସେ ଲ୍ୟାପଟପ୍ ସେଠି ରଖିଦେଇଛନ୍ତି। କାହିଁକି ନା ମାନିନୀଙ୍କୁ ସବୁବେଳେ ଭଲ ହିଁ ଦେଖାଯାଏ, ସେ ବହୁତ ହି ଇନୋସେଣ୍ଟ। କିନ୍ତୁ ତମମାନେ କ'ଣ କଲ? ସ୍ପେସିଆଲି ତମେ ଅମ୍ବିକା, ଫ୍ରାଙ୍କଲି ସ୍ପିକିଂ ଏଥିରେ ମାନିନୀଙ୍କର କିଛି ବି ଭୁଲ ନାହିଁ, ରେଦର ତମର ଇରେସ୍ପନ୍ସିବିଲିଟି ଅଛି। କ'ଣ ହେଲା? ଚୁପ୍ ହେଇ କ'ଣ ପାଇଁ ଛିଡ଼ା ହେଲା କୁହ?
କ୍ଷମା କରିବେ ଏଜେ, ଆଉ ଏମିତି ଭୁଲ କେବେ ବି ହବନି।
ଖାଲି ଭୁଲ କଲେ ହିଁ ତାକୁ ଭୁଲ କୁହାଯାଏନି। ଯଦି ଭୁଲ ହଉଛି ଆଉ ତମେ ତାକୁ କିଛି ନ କହି ଚୁପଚାପ ହେଇ ଛିଡ଼ା ହଉଛ, ସେଇଟା ଆହୁରି ବଡ଼ ଭୁଲ। ଲାଷ୍ଟ ଟାଇମ୍ ପାଇଁ କହୁଛି, ନେକ୍ସଟ ଟାଇମ୍ରେ ଏମିତି ଭୁଲ କେବେ ବି ଯେମିତି ନ ହୁଏ।
ଠିକ ଅଛି ଏଜେ।
ବେଟର।
ସରି ଏଜେ, ମୁଁ ଜାଣିନଥିଲି।
ରିଲାକ୍ସ ମାନିନୀ, ତମର ଏଥିରେ କିଛି ଭୁଲ ନାହିଁ। ନୋ ନୋ ନୋ, ମୁଁ ତ ଏମିତି କରିପାରିବିନି। ଏମିତି କଲେ ତ ମୋ ମୁଡ୍ ଅଫ୍ ହେଇଯିବ। ଆଉ ମୁଁ ତମକୁ ଏସବୁ ସେଥିପାଇଁ କହୁଛି କାରଣ ମୁଁ ଚାହୁଁନି ଆଜି ପରି ଦିନରେ ମୋର ମୁଡ୍ ଅଫ୍ ହଉ। ଭିକି, ଚାଲ ଭିତରୁ ଚାଲ, ଆସ।
ହେଜେ, ପ୍ଲିଜ ନିଅନ୍ତୁ।
ସରି ବିକ୍ରମ, ଆକ୍ଚୁଆଲି ବହୁତ ବର୍ଷ ହେଲାଣି ମୁଁ ପିଇବା ଛାଡ଼ି ଦେଇଛି।
ଏଇଟା ଏଜେଙ୍କ ପାଇଁ ନୁହଁ, ଏଇଟା କଲେଜର ଜୟଙ୍କୁ ଅଫର କରୁଛି। ଆପଣ କହୁଛନ୍ତି ଯେ ବିକି ପାଇଁ ଘରକୁ ଖୁସି ଫେରି ଆସିଛି, ସୋ ଏବେ ବିକିର ଖୁସି ପାଇଁ ଆପଣଙ୍କୁ ଏ ଡ୍ରିଙ୍କଟା ପିଇବାକୁ ହିଁ ପଡ଼ିବ।
ଓକେ। ମାନିନୀ, ଇଏ ତ
ମାନିନୀ, ଇଏ ମାନିନୀ ମ୍ୟାଡ଼ାମ, ଆପଣ ଏ କ'ଣ କଲେ?
Shut up! You just shut up! AJ, AJ, ମତେ ଗନ୍ ଦିଅନ୍ତୁ, ମୁଁ ବିକ୍ରମକୁ ସୁଟ୍ କରିବି। ଏଜେ, ଏଜେ, ମୁଁ ବିକ୍ରମକୁ ସୁଟ୍ କରିବି, ମୁଁ ବିକ୍ରମକୁ ସୁଟ୍ କରିବି। ୱାଓ ୱାଓ, ବର୍ଷା! ମତେ ନା ବର୍ଷାରେ ଭିଜିବାକୁ ଭାରି ଭଲ ଲାଗେ। ସେ ଯାହା ବି ହେଇଯାଉ, ମାନିନୀ here, no fear. ମୁଁ ବଞ୍ଚି ଥାଉ ଥାଉ ଏଜେଙ୍କର କିଛି ବି କ୍ଷତି ହବାକୁ ଦେବିନି। ମରଣ ଆସିଲେ ବି ତାକୁ ଆଗ ମାନିନୀକୁ ଡେଇଁବାକୁ ପଡିବ, ତାପରେ ସେ ଯାଇ ଏଜେଙ୍କ ପାଖରେ ପହଞ୍ଚିବ। ହଁ, ଏଜେ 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 ନା ବହୁତ ଭଲ, ସିଏ ସବୁବେଳେ ଖୁସିରେ ରହିବେ, କେହି ବି ତାଙ୍କର କିଛି ବି କ୍ଷତି କରିପାରିବେନି, କିଛି ବି ନୁହଁ। ସିଏ ଖୁସିରେ ରହିବେ ମାନେ ରହିବେ। ଏଇଟା ହଉଛି ମାନିନୀର ପ୍ରତିଜ୍ଞା। ଦେଖିବା କିଏ ତାଙ୍କର କଣ କରିବ। ଏଜେ ବହୁତ ଭଲ, ଆଉ ଭଗବାନ ବି କୁହନ୍ତି ଭଲ ଲୋକଙ୍କ ସାଙ୍ଗରେ କେବେ ବି କିଛି ଖରାପ ହୁଏନି। ଏଜେ ହଉଛନ୍ତି ଆମ ଘର ପାଇଁ ସାହସ, ଖାସ କରି ସିଏ ମୋ ପାଇଁ ତ ବହୁତ ବଡ ସାହସ। ଏଜେ ସବୁବେଳେ ଖୁସିରେ ରହିବା ନିହାତି ଜରୁରୀ।
କାଲି ହିଁ ହବ ଏଜେଙ୍କ ଜୀବନର ଶେଷ ଦିନ।
ବିକ୍ରମ ତ ସଫା ସଫା ଧମକ ଦେଇକି ଚାଲିଗଲେ, ମୁଁ ଏବେ କଣ କରିବି?
ଆସ ଅପା, ଦେଖିବ, ଆସ। ଦେଖ, ଏ ଘରର ଡିଅର ଶାଶୁମା ମଦ ପିଇକି ପୁରା ବେହୋସ। ଅପା, ୟାକୁ ନା ଗୋଟେ ବାଲ୍ଟି ତେନ୍ତୁଳି ପାଣି ପିଇବାକୁ ପଡିବ, ତାପରେ ଯାଇ ମ୍ୟାଡମକୁ ନିଶା ଛାଡିବ।
ଆସିଗଲେ ଆସିଗଲେ ଛଟକି ମୁହଁ ଫଟ ସାନ ବୋଉ, ସାଙ୍ଗରେ ମଝିଆ ବୋହୂ ଆଉ ବଡ ବୋହୂକୁ ବି ନେଇକି ଆସିଛ। ଆହା, ଆସ ଆସ ଆସ।
କଣ? ମତେ ମୁହଁ ଫଟ କହିଲେ?
ହଁ, ମୁହଁ ଫଟ କହିଲି। କଣଟା ଏମିତି ଭୁଲ କହିଲି କି? ତମେ ମୁହଁ ଫଟ, ଏ ବଡ ବୋହୂ ଚୋରଣୀ, ଆଉ ମଝିଆ ବୋହୂ ମିଛେଇ।
ମାନିନୀ,
କଣ ସତ କଥା କହିଲି ବୋଲି ହାଡ଼ରେ ଠକ୍ ଠକ୍ ହେଇ ବାଜିଗଲା?
ହଁ ଅପା, ତମେ ୟାଙ୍କୁ କିଛି ବି କୁହନି, ପିଇକି ଟଳୁଛନ୍ତି। ଯଦି କିଛି ବି ହେଇଯାଏ ତାହେଲେ ଆମ ଘରର ଇଜ୍ଜତ ଯିବ।
ଏଇ, ତମେ ତିନି ଜଣ ଯାକ ବାଜେ କଥା କହିବା ବନ୍ଦ କର, ନହେଲେ ଝାଡୁ ଆଣିକି ତମମାନଙ୍କୁ ଏମିତି ଧୁଲେଇ କରିବି ତମମାନଙ୍କର ସବୁ ରଙ୍ଗ ବାହାର କରିଦେବି। ଆରେ ତମେ ତିନି ଜଣ ହଉଛ ଏ ଘରର ବୋହୂ, ଗୃହିଣୀ ତମେ ତିନି ଜଣ। ତମମାନଙ୍କୁ ମୁଁ ଦୀପ ଲଗେଇବାକୁ କହିଲି ବୋଲି ତମେ ଘରକୁ ଜାଳି ପୋଡି ପାଉଁଶ କରିଦବ। ଆରେ ଲାଜ ଲଜ୍ଜା ଏସବୁ କଣ ତମେ ସବୁ ପୋଡି ଖାଇଗଲଣି? ହଁ, ଏ ବଡ ବୋହୂକୁ ଦେଖ, ମୁହଁ ଯେମିତି ମଇଦା ଗୁଳା। ସାନ ବୋହୂ ତ କଞ୍ଚା ଲଙ୍କା। ଆଉ ମଝିଆ ବୋହୂ ଆ କଥା କଣ କହିବି, ମୁହଁ ଯେମିତି ତେମ୍ପେଡା ଆମ୍ବୁଲ। ଆରେ ତମମାନଙ୍କ ଗୁଣ କହିଲେ ତ ରାତି ପାଇଯିବ, ଆଉ ତମମାନେ ଆସିଛ ମତେ ଭାଷଣ ଶୁଣେଇବା ପାଇଁ। ଶୁଣ, ଯଦି ମୋ ସାଙ୍ଗରେ କିଛି ବି ଖରାପ କରିବା ପାଇଁ ଭାବିବ।
ପୂଜା ସରିବା ଯାଏ ଆପଣ ଆମକୁ କିଛି ବି କହିବେନି, ନହେଲେ ଏଜି ଆମକୁ ଗାଳି କରିବେ।
ମାନିନୀ, ପୂଜା ଆରମ୍ଭ କରିବା। କ'ଣ ହେଇଛି, କ'ଣ ଭାବୁଛ?
ନା ନାଇଁ ଯେ, ମୁଁ କିଛି ବି ଭାବୁନି।
ଏଜେ, ବିକ୍ରମ ମାମୁଁ ଆସିବା ପରେ ଆମେ ପୂଜା ଆରମ୍ଭ କରିବାଟା ଠିକ୍ ହବ। ମୁଁ କ'ଣ କହୁଥିଲି କି ଆମେ ଟିକେ ୱେଟ୍ କରିଯିବା।
ଲକ୍ଷ୍ମୀ, ତମେ ଯାହା କହୁଛ ଠିକ୍ କହୁଛ। ବିକ୍ରମ ଆସିଥିଲେ ଆକ୍ଚୁଆଲି ବହୁତ ଭଲ ହେଇଥାନ୍ତା, ବଟ୍ କ'ଣ କରିପାରିବା, ସେ ଆକ୍ଚୁଆଲି କେତେବେଳେ କ'ଣ ଆସିବେ ତାଙ୍କର କିଛି ଠିକ୍ ଠିକଣା ନାହିଁ। ମୋର ସକାଳୁ କାହିଁ ମୋ ବାଁ ଆଖିଟା ଡେଉଁଛି, ସୋ ପୂଜା କରିଦେବାଟା ବେଟର୍ ହେବ। ମାନିନୀ, ପୂଜା ଷ୍ଟାର୍ଟ କରିବା।
ପୁଅମାନଙ୍କ ବାଁ ଆଖି ଡେଇଁଲେ ଅଶୁଭ ବୋଲି କୁହନ୍ତି। ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି କିଛି ବି ବୁଝିପାରୁନି।
ଆଚ୍ଛା,
ଏମିତିରେ ବି ଏଇଟା ତ ଶେଷ ପୂଜା ନା?
ଭିକି ମାମୁଁ, ଶେଷ ପୂଜା? ଶେଷ ପୂଜା ମାନେ?
ମାନେ ଦଶହରା ପୂଜାରେ ବିଜୟ ଦଶମୀ ତ ଲାଷ୍ଟ ପୂଜା ନା, ସୋ ସେଇଥିପାଇଁ କହିଲି ଶେଷ ପୂଜା ବୋଲି। ମାନିନୀ ମ୍ୟାଡ଼ାମ, ଆପଣ ଏମିତି ଚୁପ୍ ହେଇ କ'ଣ ପାଇଁ ରହିଲେ? ଚାଲନ୍ତୁ ପୂଜା ଆରମ୍ଭ କରନ୍ତୁ।
ହଁ, ମାନିନୀ, ପୂଜା ଷ୍ଟାର୍ଟ କର, ଚଲ।
ଏଜେଙ୍କ ମର୍ଡର ତ ପକ୍କା ହବ। ତାଙ୍କର ମର୍ଡର କେବଳ ଗୋଟିଏ ଅସ୍ତ୍ରରେ କରିବି ମୁଁ।
ତା ମାନେ ତାଙ୍କ ପାଖରେ ନିଶ୍ଚୟ ଅସ୍ତ୍ର ଥିବ। ଅଛି ନା ନାହିଁ? ସତରେ ବହୁତ କନଫ୍ୟୁଜନ ହେଉଛି, କାହିଁକି ନା ଏ ଡଲରେ ସେ ଏଜେଙ୍କର କ'ଣ କରିପାରିବେ କିଛି ବୁଝି ହଉନି।
ଅସ୍ତ୍ରଟା କ'ଣ ଜାଣିପାରିଲି ନା? Good, very good.
ଖାଲି ଜାଣିପାରେନି ଏଜେଙ୍କ ଲାଇଫରୁ ଆପଣଙ୍କୁ କେମିତି ବାହାର କରିବି, ଆପଣ ସେଇଟା ନିଜେ ଦେଖିବେ।
ଡଲଟା ଆସିଛି ଏଜେଙ୍କ ଜୀବନ ନେବାକୁ। ଏଜେଙ୍କୁ ବଞ୍ଚେଇବା ପାଇଁ ତମ ପାଖରେ 10 ସେକେଣ୍ଡ ଅଛି। ଇଆଡ଼େ ଦେଖ, ଏଇଟା ହେଉଛି ରିମୋଟ, ଆଉ ସେ ଏଲିଫେଣ୍ଟରେ ବମ୍ ଅଛି। ଯେତେବେଳେ ଏ ରିମୋଟକୁ ଦାବିବି ନା, ସେ ବମ୍ଟା ଫାଟିବ, ବହୁତ ଜୋରରେ ଫାଟିବ। ଏବେ ମାତ୍ର 10 ସେକେଣ୍ଡ ଅଛି ତମ ପାଖରେ। And your time starts now. 10, 9,
No, no we. ଇଏ ଆଜି ବାରୁଦରେ ନିଆଁ ଲଗେଇଛନ୍ତି, ଆଉ ଏ ବାରୁଦର ନିଆଁରେ ମୁଁ ନିଜେ ଜଳିବି ଆଉ ୟାଙ୍କୁ ବି ଜଳେଇବି, ମାରିଦେବି ୟାଙ୍କୁ। ତମେ ମୋ ମୟୂରୀଙ୍କୁ ମାରିଦେଲ ନା, ମୁଁ ତମକୁ କେମିତି ବଞ୍ଚେଇବାକୁ ଦେବି? ହଁ, କେମିତି ବଞ୍ଚେଇବାକୁ ଦେବି? ମାରିଦେବି ତମକୁ।
ମୟୂରୀ ଦିଦିର କିଛି ହେଇନି ଏଯାଏ। ୟେସ୍, ମୟୂରୀ ଦିଦି ସେଫ୍ ଅଛି। ଏଇଟା ଡୁପ୍ଲିକେଟ୍ ଡଲ୍, ଓରିଜିନାଲ ଡଲ୍ଟା ଆପଣଙ୍କର ରୁମ୍ରେ ଅଛି।
ବିକ୍ରମ, ତୁମେ ଏଇ କ'ଣ କହୁଛ?
ହଁ, ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି? ଓରିଜିନାଲ ଡଲ୍ଟା ଆପଣଙ୍କ ରୁମ୍ରେ ଅଛି ଆଉ ଏକଦମ ସେଫ୍ ଅଛି।
ମୟୂରୀ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ଖରା ମୁଁ ଛାଇ।
କେମିତି ଲାଗିଲା ମୋ ଝଟକା?
ଦେଖନ୍ତୁ, ଆପଣ ଏସବୁ କିଛି ଠିକ୍ କରୁନାହାନ୍ତି। It's enough. ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ଆପଣଙ୍କର କ'ଣ ଆଉ କିଛି କାମ ନାହିଁ?
ନା, ଏଇଟା ହିଁ ମୋ କାମ। ମୁଁ ସେଦିନ ଆପଣଙ୍କୁ କହିଥିଲି ନା ମାନିନୀ ମ୍ୟାଡ଼ାମ, ଏ ଘରକୁ ମୁଁ ଆସିଛି ମୋ ଖୁସିକୁ ଫେରି ପାଇବା ପାଇଁ। ଆଉ ଏବେ ମୋ ଖୁସି ମୋ ପାଖକୁ ଧୀରେ ଧୀରେ ଫେରୁଛି।
ଦେଖନ୍ତୁ ବିକ୍ରମ ବାବୁ, ଏସବୁ ଆପଣ ବନ୍ଦ କରନ୍ତୁ। ଆପଣ ଏସବୁ ଯାହା ବି କରୁଛନ୍ତି ସେସବୁ ମୋଟେ ଠିକ୍ ନୁହଁ।
ଆରେ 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 ମାନିନୀ ମ୍ୟାଡ଼ାମ, ହଁ, ଇଏ କ'ଣ? ସେତେବେଳେ ତ ଆପଣ ବହୁତ ଟେନସନରେ ଥିଲେ, ଆଉ ଏବେ ତ ଆପଣ ଭଲ ଚିତ୍କାର ବି କରୁଛନ୍ତି। କ'ଣ କିଛି ଘଟିଲାନି ବୋଲି ଖୁସି ହେଇଗଲେ? ହୁଁ, ଏତେ ଖୁସି ହୁଅନ୍ତୁନି ମାନିନୀ ମ୍ୟାଡ଼ାମ, କାହିଁକି ନା ବେଶୀ ଖୁସି ମୋଟେ ଭଲ ନୁହଁ।
ଅପା, ଦେଖିଲ ତ, ମୁଁ ଯାହା କହୁଥିଲି ସତ ହେଲା କି ନାହିଁ? ମୁଁ କହୁଥିଲି ନା, ଏଜିଙ୍କ ମନରେ ଏବେ ବି ମୟୂରୀ ମା ଅଛନ୍ତି।
ଏବେ ବି ତମେ ଭୁଲ ଅଛ ସରସ୍ୱତୀ। ମନ ଭିତରେ ରଖିବା ଆଉ ମନ ଭିତରେ ରହିବା ଭିତରେ ବହୁତ ଡିଫରେନ୍ସ ଅଛି। ଏଜେଙ୍କ ମନ ଭିତରେ ତ ମୁଁ ଅଛି, ତମେ ଅଛ, ଲକ୍ଷ୍ମୀ ଅଛନ୍ତି, ଏମିତିକି ସେ ପ୍ରୋବ୍ଲେମେଟିକ୍ ମାନିନୀ ବି ଅଛି। ସେଇଥିପାଇଁ ସେସବୁର କିଛି ବି ଭ୍ୟାଲ୍ୟୁ ନାହିଁ। ଭ୍ୟାଲ୍ୟୁ ତ ସେଇ ଲୋକର ଯାହାକୁ ଏଜେ ମନ ଭିତରେ ପଶେଇଛନ୍ତି। ମୟୂରୀ ମାଙ୍କୁ ଏଜେ ଖାଲି ମିସ୍ କରନ୍ତି ବୋଲି ମୁଁ ଭାବୁଥିଲି, କିନ୍ତୁ ମୟୂରୀ ମାଙ୍କ ଡଲ୍ ମାନିନୀ ଭାଙ୍ଗି ସାରିଲା ପରେ ଆମ ଏଜେ ତ ମାନିନୀକୁ ମାରିବାକୁ ଚାଲିଗଲେ। ଏସବୁ ଜିନିଷ ଦେଖିଲା ପରେ ମୁଁ କ'ଣ ବୁଝିଲି ଜାଣିଛ? ଏ ଜନ୍ମରେ ମୟୂରୀ ମାଙ୍କୁ ଏଜେ କେବେ ବି ଭୁଲି ପାରିବେନି।
ତା ମାନେ ଏ ଜନ୍ମରେ ଏଜେ ଆଉ ମାନିନୀଙ୍କର ଲଭ୍ ଇମ୍ପସିବଲ, ରାଇଟ୍ ଅପା?
100%।
ହଁ ଅପା, ମୁଁ ତ ଫାଷ୍ଟ ଫାଷ୍ଟ ସେ ହିଁ ଭାବୁଥିଲି, ଆଉ ତମେ କହିଲା ପରେ ମୁଁ ପୁରା କନଫର୍ମ ହେଲି।
କିନ୍ତୁ ଆମେ ଯାହା ଭାବିବା ସେଇଟା ସତ ହବ। ସେଇଟା ଭାବିବା ଆମ ପାଇଁ ପାଗଳାମି।
OMG ମାନେ?
OMG ମାନେ ଓ ମାଇ ଗଡ୍।
ଓ ଆଚ୍ଛା।
କଣ ଆଚ୍ଛା ମ୍ୟାଡାମ, ଆପଣ ସବୁବେଳେ ମୋରି ସହିତ କାହିଁ ଧକାଉଛନ୍ତି କହିଲେ?
ଜ୍ଞାନ, ତମର ଏ ଲେକ୍ଚର ଶୁଣିବା ପାଇଁ ନା ତ ମୋ ପାଖରେ ଟାଇମ୍ ଅଛି ନା ପେସେନ୍ସ।
ମ୍ୟାଡାମ, ଏକ୍ସକ୍ୟୁଜ ମ୍ୟାଡାମ, ଗୋଟେ ମିନିଟ୍। ଯଦି ଆପଣଙ୍କର କ'ଣ ଦରକାର ତାହେଲେ ମତେ କହୁନାହାନ୍ତି, ଆଉ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଜ୍ଞାନ, ଆଜି ଯୋଉ ଡଲଟା ଭାଙ୍ଗିଗଲା ତାର ପିସ୍ ସବୁ କୋଉଠି ଅଛି?
ଡଲ୍? କୋଉ ଡଲ୍ କହିଲେ?
ଆରେ ଆଜି ସକାଳେ ଯୋଉ ଡଲଟା ଭାଙ୍ଗିଗଲା ସେ ଡଲର ପିସ୍ ସବୁ କୋଉଠି ଅଛି?
ଓ, ସେଇ ଡଲ୍ର ପିସ୍। ଏ ଡଲ୍ର ପିସ୍ଟା ପଛପଟ ରୁମ୍ରେ ଅଛି।
ଓହୋ,
ନା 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 ନା, ଆଗ ରୁମ୍ରେ ବୋଧେ ଅଛି।
ଆଗରୁ
ହଁ, ନା ନା ମ୍ୟାଡ଼ାମ, ରହୁନାହାନ୍ତି ବୋଧେ। ମ୍ୟାଡ଼ାମ, ମତେ ଟିକେ ଗୋଟେ ମିନିଟ୍, ମାତ୍ର ଗୋଟେ ମିନିଟ୍ ଟିକେ ଭାବିବାକୁ ଦେବେ କି? ମୁଁ ଭାବିକି କହିଦେବି ସାଙ୍ଗେ ସାଙ୍ଗେ।
ଠିକ ଅଛି, ଭାବନ୍ତୁ ଭାବନ୍ତୁ। ମନେ ପଡ଼ିଲା?
Yes.
ତାହେଲେ ଆଉ ଡେରି ନ କରିକି ଫଟାଫଟ କୁହନ୍ତୁ। ହଁ।
ରୁହନ୍ତୁ ମ୍ୟାଡ଼ାମ, ପୁଣି ଭୁଲିଗଲି।
ଜ୍ଞାନ, ତମ ଦ୍ୱାରା ନା କିଛି ବି ହବନି। ତମେ ଗୋଟେ first grade stupid.
Thank you, thank you madam, thank you.
Okay ଶାଶୁମା, ଠିକ ଅଛି, ମସାଜ କରନ୍ତୁ। ଶାଶୁମା, ଥାଉ ଥାଉ, ହେଇଗଲା।
ସାରା, ତାହେଲେ ଏବେ ମତେ କୁହ, ସେ ଡଲର ପିସ୍ ସବୁ କୋଉଠି ଅଛି?
ଶାଶୁମା, ତାକୁ ତ ଡଷ୍ଟବିନରେ ପକା ହେଇଯାଇଛି।
ଡଷ୍ଟବିନରେ? କୋଉ ଡଷ୍ଟବିନରେ ପକେଇଲେ ସାରା?
ଶାଶୁମା, ମୁଁ କଣ ଆପଣଙ୍କୁ ଅଳିଆ ବାଲି ଭଳିଆ ଦେଖାଯାଉଛି? ଆରେ ଘରର ସର୍ଭେଣ୍ଟ ନେଇ କୋଉ ଡଷ୍ଟବିନରେ ପକେଇଥିବେ, ଯାଇକି ନିଜେ ଦେଖନ୍ତୁ ନା।
ହଁ ଯେ ସାରା, କିନ୍ତୁ କୋଉ ଡଷ୍ଟବିନରେ ମତେ ଟିକେ କୁହ।
ଘରର ପଛପଟରେ କୋଉ ଡଷ୍ଟବିନରେ ପଡ଼ିଥିବ, ପ୍ଲିଜ ନିଜେ ଯାଇ ଦେଖନ୍ତୁ, ଆଉ ମୋ ମୁଣ୍ଡ ଖାଆନ୍ତୁନି ପ୍ଲିଜ। ଗୋଟେ ଭାଙ୍ଗି ଯାଇଥିବା କଣ୍ଢେଇକୁ ମାନିନୀ ଏତେ ଇମ୍ପୋର୍ଟାନ୍ସ କଣ ପାଇଁ ଦଉଛି? ଆ ପଛରେ ରହସ୍ୟ କଣ?
ସାର୍,
ହଁ,
ଆକୁ ନେଇକି ବାହାରେ ଫିଙ୍ଗିଦେବି ସାର୍।
ଏଟା ଆଉ ପଚାରିବା କଥା, ଉଠେଇ ନେଇକି ଯା। ନା ନା, ସେ ଗୋଟେ ଡିଷ୍ଟର୍ବିଂ ଏଲିମେଣ୍ଟ।
ଜ୍ଞାନ ବାବୁ, ଜ୍ଞାନ ବାବୁ।
ମ୍ୟାଡ଼ାମ, ଏମିତି କଣ ହଉଛନ୍ତି? କଣ ବ୍ୟସ୍ତରେ ଅଛନ୍ତି ନା କଣ?
ହଁ, ଆମ ଘରକୁ ଅଳିଆ ଉଠେଇବା ପାଇଁ କିଏ ଜଣେ ଲୋକ ଆସିଥିଲେ କି? ହସନି, ଯାହା ପଚାରୁଛି କୁହ। ଅଳିଆ ଉଠେଇବା ପାଇଁ କି ଲୋକ ଆସିଥିଲେ କି? ଆରେ ସେ ଅଳିଆ ମୋର ଦରକାର।
ମ୍ୟାଡାମ, ଆପଣ ବହୁତ ବଢିଆ କମେଡି କରୁଛନ୍ତି। ମ୍ୟାଡାମ, ଅଳିଆ ବାହାରେ ସବୁ ଫୋପାଡ଼ିବା ପାଇଁ ହେଇଥାଏ, ଆପଣଙ୍କର କଣ ଦରକାର? ଓହୋ ହୋ ହୋ, ମନେ ପଇଲା ମନେ ପଇଲା, ଆଜିକାଲି ଲୋକମାନେ ଅଳିଆ ଗୁରା ଫୋପାଡୁନାହାନ୍ତି, ତାକୁ ଗୋଟେ ନୂଆ ଡିଜାଇନ କରିକି ତାକୁ ଘରେ ଗୋଟେ କାମରେ ବ୍ୟବହାର କରିଦଉଛନ୍ତି।
ଜ୍ଞାନ ବାବୁ, ଚୁପ୍ କର, ଆଉ ବେଶୀ କଥା କହିକି ମୋ ମୁଣ୍ଡ ଖରାପ କରନି। ଜଲ୍ଦି କୁହ, ସେ ଲୋକ କୁଆଡେ ଗଲେ?
ମ୍ୟାଡାମ, ଏଠି କେହି ଅଳିଆ ବାଲା ଆସନ୍ତିନି, ମୋର ଗୋଟେ ଲୋକ ଅଳିଆ ନେଇକି ଯାଏ।
ସେ ଲୋକ ଏବେ କୋଉଠି ଆଉ କୁଆଡେ ଗଲେ?
ଅଳିଆ ଉଠେଇଛି ମାନେ ଆଉ ସେ ତ ଘର ଭିତରକୁ ଯାଇନଥିବ ନା, ବାହାରକୁ ଯାଇଥିବ। ଆଉ
ଏଜେ, ଆପଣ ବିଶ୍ୱାସ ନ କଲେ ବି ମୁଁ ଆପଣଙ୍କୁ ଗୋଟେ କଥା କହିବି।
କୁହ।
ଏ ଦୁନିଆରେ ଆପଣଙ୍କ ଖୁସି ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ। ଆପଣ ଆଜି କିଛି ଖାଇନାହାନ୍ତି, ମୁଁ ଭାବିଥିଲି ଆଟଲିଷ୍ଟ କ୍ଷୀରଟା ପିଇ ଦେଇଥିବେ, ହେଲେ ଆପଣ କ୍ଷୀର ବି ପିଇନାହାନ୍ତି।
Please Manini, please don't disturb me. ମତେ କିଛି ବି କୁହନି ପ୍ଲିଜ୍। ମତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ।
କିନ୍ତୁ ଏଜେ।
ମାନିନୀ, ମୁଁ ତୁମକୁ କହିଲି ନା, ମତେ କିଛି ବି କୁହନି।
ନା, ଏଜେଙ୍କୁ ଏମିତି ଅବସ୍ଥାରେ ମୁଁ ଦେଖିପାରିବିନି, କାହିଁକି ନା ତାଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ। ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି। ଏଜେ ଆଗ ପରିକା ଖୁସିରେ ରହିବା ଦରକାର। ତାଙ୍କ ମୁହଁରେ ମୋତେ ହିଁ ହସ ଫେରେଇ ଆଣିବାକୁ ପଡ଼ିବ। ହଁ, ତାଙ୍କ ଖୁସି, ତାଙ୍କ ହସ ମୁଁ ପୁଣି ଥରେ ଫେରେଇ ଆଣିବି।
ହାଏ ଏଜେ। ଆରେ ବାह, ଆପଣ ଏଠି ବସିକି ରିଲାକ୍ସ କରୁଛନ୍ତି ନା? ନା ନା ଏଜେ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବିନି। ମୋର ଗୋଟେ ଛୋଟ କଥା କହିବାର ଥିଲା, ସେତିକି କହି ମୁଁ ଚାଲିଯିବି। ତାପରେ ଆପଣ ଆଉ ଡିଷ୍ଟର୍ବ ହେବେନି, ଆରାମସେ ବସି ଚିଲ୍ କରିବେ। ଆକ୍ଚୁଆଲି ଏଜେ, ମୋ ଫ୍ରେଣ୍ଡ ସୁମନା, ସେ ଏବେ ଯାଏ ଆମଷ୍ଟରଡାମରେ ଥିଲା, ଏଇ ଏବେ ବି ଇଣ୍ଡିଆ ଆସିଛି। ଆଉ ସିଏ ନା ଆପଣଙ୍କ ଫଟୋ ଦେଖି ଆପଣଙ୍କୁ ଦେଖିବା ପାଇଁ ପୁରା କ୍ରେଜି। ଗୋଟେ ବିଜନେସ୍ ମାଗାଜିନ୍ର କଭର ପେଜରେ ସିଏ ଆପଣଙ୍କ ଫଟୋ ଦେଖିଥିଲା। ତାକୁ ତ ଦେଖି ସିଏ ଆପଣଙ୍କ ଉପରେ ପୁରା ଲଟ୍ଟୁ, ମାନେ ସେ ଆପଣଙ୍କୁ ବହୁତ ପସନ୍ଦ କରୁଛି। ଏଜେ, ସିଏ ନା ଗୋଟେ ଛୋଟ ପାର୍ଟି ଆରେଞ୍ଜ କରିଛି, ଆଉ ସିଏ କହିଛି ଆପଣଙ୍କୁ ନେଇକି ସେଇ ପାର୍ଟିକୁ ଯିବା ପାଇଁ।
But why?
ନା ନା ଯେ, ସେମିତି କିଛି ନାହିଁ। ଆକ୍ଚୁଆଲି ସୁମନା ଆପଣଙ୍କ ସହିତ ଟିକେ ଡ୍ୟାନ୍ସ କରିବା ପାଇଁ ଇଣ୍ଟରେଷ୍ଟେଡ ତ, ସେଇଥିପାଇଁ। ସିଏ ନା ଆପଣ କେମିତି, ଆପଣଙ୍କୁ କ'ଣ ପସନ୍ଦ, ଏଇସବୁ ମତେ ପଚାରୁଥିଲା। ଆଉ ମୁଁ କହିଲି ଆମ ଏଜେ ପୁରା ଚିଲ୍। ଏଇଠି ମୋ ଏଇ ପଟିଆ ପାଖରେ ମୁଁ ତ ଯାଉଛି, ଆପଣ ବି ମୋ ସହିତ ଚାଲନ୍ତୁ। ଏଜେ, ଆପଣଙ୍କୁ ମୋ ସହିତ ଯିବାକୁ ପଡ଼ିବ, କାହିଁକି ନା ମୁଁ ତାକୁ ପ୍ରମିସ୍ କରିଦେଇଛି। ଆପଣଙ୍କର ଯେଉଁ ସବୁ ସୁଟ୍ ଅଛି ସେସବୁ ପାର୍ଟିକୁ ଜମା ଭଲ ଲାଗିବନି, ସେଇଥିପାଇଁ ମୁଁ ଡିଜାଇନରକୁ ଡାକି ଆପଣଙ୍କ ପାଇଁ ଜିନ୍ସ, ଟି ସାର୍ଟ ଆଉ ଲେଦର ଜ୍ୟାକେଟ୍ ବି ନେଇ ଆସିଛି। ସୋ ଆଜି ପାର୍ଟିରେ ନା ଆପଣ ପୁରା ଡ୍ୟାସିଂ ଆଉ ହଟ୍ ଲାଗିବେ। ଆଉ ଆପଣଙ୍କ ହେୟାର ପାଇଁ ହେୟାର ଷ୍ଟାଇଲିଷ୍ଟ ବି ଡାକିଛି। ସିଏ ନା ଆପଣଙ୍କ ହେୟାରରେ ଜେଲ୍ ଲଗେଇ ପୁରା ସ୍ପାଇକ୍ କରିଦବ, ଆଉ ତାପରେ ଆପଣ ପୁରା ଫଙ୍କି ଡ୍ୟୁଡ୍ ଲାଗିବେ। ୱାଓ! ଏଜେ, ମୁଁ ତ ଆପଣଙ୍କ ଫାଇନାଲ ଲୁକ୍ ଦେଖିବା ପାଇଁ ପୁରା କ୍ୟୁରିୟସ୍ ହେଇ ୱେଟ୍ କରୁଛି। ଆପଣ ରେଡି ହେଇଯାଆନ୍ତୁ, ତାପରେ ଆମେ ଦି ଜଣ ମିଶି ପାର୍ଟିକୁ ଯିବା।
ଉଠ, ଛିଡ଼ା ହୁଅ। I said get up. କଥା କହିବାର ଶାଳୀନତା ଆଉ ବଡ଼ ସାନ ଭିତରେ ତମେ ଫରକ ଜାଣିନ? ତମେ ନିଜ କ'ଣ ଭାବୁଛ? କ'ଣ ଭାବିକି ଏସବୁ କହିଲ? ଓଡ଼ିଆ ଘରର କଲଚର ଆଉ ଟ୍ରାଡିସନକୁ ଭୁଲି ଆମ ଘର ଲୋକମାନେ ଲେଟ୍ ନାଇଟ୍ ପାର୍ଟିସ୍କୁ ଯିବେ ନାହିଁ, and it's our rule. ତାପରେ ବି ତମେ ମୋତେ ଯିବା ପାଇଁ କେମିତି କହିପାରିଲ? ତମ ଭିତରେ ଏତେ ସାହସ କୋଉଠୁ ଆସ?
ସରି।
ଏଇଟା ନିଶ୍ଚିତ ମାନିନୀଙ୍କର ଗୋଟେ ନୂଆ ଡ୍ରାମା। ମାନିନୀ, ମାନିନୀ, ନାଇସ୍। ମାନିନୀକୁ ଏସବୁ କାମ ବି କରି ଆସେ। ଇମ୍ପ୍ରେସିଭ।
ଅଭି, କଣ ହେଇଛି? ତୋ ମନ ଏତେ ଦୁଃଖ ଥିଲା ପରି ଜଣା ପଡୁଛି। କଣ ହେଇଛି ମତେ କହ।
ମା, କାହିଁକି କେଜାଣି ମତେ ଆଜି ମୋ ମୟୂରୀଙ୍କ କଥା ବହୁତ ମନେ ପଡୁଛି।
ହେ ଭଗବାନ, ତମେ ଇଏ କି ଲୀଳା କରୁଛ ପ୍ରଭୁ? ମୁଁ ଅଭି ଆଉ ମାନିନୀକୁ ଏକାଠି କରିବା ପାଇଁ ଯେତେ ଚେଷ୍ଟା କରୁଛି, ତମେ କିଛି ନୂଆ ଲୀଳା ପୁଣି ଥରେ ଆରମ୍ଭ କରିଦଉଛ।
ପିଲାଦିନେ ଯେତେବେଳେ ମୋ ମନ କଷ୍ଟ ଥାଏ, ସେତେବେଳେ ମୁଁ ଆସେ ତମ କୋଳରେ ମୁଣ୍ଡ ରଖି ଶୋଇଯାଏ। ଆଉ କେମିତି କେଜାଣି ମୋର ସବୁ ଦୁଃଖ କଷ୍ଟ କୁଆଡ଼େ ଉଭେଇଯାଏ। ଆଉ ଆଜି ବି ମୋ ମନ ଟିକେ ଠିକ୍ ନାହିଁ, ସେଥିପାଇଁ ତମ କୋଳରେ ମୋ ମୁଣ୍ଡ ରଖି କିଛି ସମୟ ପାଇଁ ମୋର ସବୁ କଷ୍ଟକୁ ମୁଁ ଭୁଲିଯିବା ପାଇଁ ଚାହୁଁଛି।
ଅଭି, ଗୀତାରେ ପରା ଲେଖା ହେଇଛି, ଜାତସ୍ୟ ମୃତ୍ୟୁ ସତ୍ୟ, ମୃତ୍ୟୁ ହିଁ ଚିରନ୍ତନ ସତ୍ୟ, ଯାହା ଆମ ସଂସାରର ଲୀଳାଖେଳାକୁ ଆଗକୁ ବଢ଼େଇଥାଏ। ଯେମିତି ଖରା ଆଉ ବର୍ଷା ମିଶିଲା ପରେ ସୁନ୍ଦର ଇନ୍ଦ୍ରଧନୁଟିଏ ସୃଷ୍ଟି ହେଇଥାଏ, ଠିକ୍ ସେମିତି ସୁନ୍ଦର ଜୀବନଟିଏ ପାଇଁ ସୁଖ ଆଉ ଦୁଃଖ ଉଭୟ ଦରକାର। ଅଭି, ଭାଗ୍ୟ ଆଉ ହୃଦୟ ବେଳେବେଳେ ଏକାଠି ହୁଅନ୍ତିନି, କାହିଁକିନା ଯେ ହୃଦୟରେ ଥାଏ ତାକୁ ଭଗବାନ ଭାଗ୍ୟରେ ଲେଖିନଥାନ୍ତି।
ମା, ଭଗବାନ ଏମିତି କ'ଣ ପାଇଁ କରନ୍ତି?
ସେ କଥା ଭଗବାନଙ୍କୁ ପଚାରିବ କିଏ? କିନ୍ତୁ ଅଭି, ଗୋଟେ କଥା ମନେ ରଖ, ଭଗବାନ ଯାହା ବି କରନ୍ତି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ହିଁ କରନ୍ତି। ମୟୂରୀ ବୋହୂ ବିଷୟରେ ତୁ ସବୁବେଳେ ଅଧିକା ଭାବୁଛୁ, କିନ୍ତୁ ଏ ସତ୍ୟକୁ ମାନିନେ ଯେ ମୟୂରୀ ବୋହୂ ହେଉଛି ତୋର ଅତୀତ ଆଉ ମାନିନୀ ହେଉଛି ତୋ ବର୍ତ୍ତମାନ ଆଉ ଭବିଷ୍ୟତ।
ମା,
ତେଣୁ ତୁ ତୋର ପଛ କଥାକୁ ଭୁଲି ତୋ ଭବିଷ୍ୟତ କଥା ଭାବ। ଦେଖିବୁ ବାବା, ଭଗବାନ ସବୁକିଛି ଠିକ କରିଦେବେ।
ମା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥିଲି, ହେଲେ ଆପଣ ମୋତେ ତାର ଉତ୍ତର ନ ଦେଇ ସେ କଥାକୁ ବୁଲେଇ ଦେଇଥିଲେ। ମା, ଆପଣ କୁହନ୍ତୁ ନା, ଏଜେଙ୍କ ଭଲ ପାଇବା କେମିତି ନିଃସ୍ୱାର୍ଥପର ଥିଲା? ମା, ମୁଁ ଏକଥା ନ ଜାଣିବା ଯାଏଁ କେବେ ବି ଚୁପ୍ ରହିବିନି।